ଦୋସ୍ତ ନମସ୍କାର। ଆସନ୍ତୁ ଜାଣିବା ବାତ୍ୟାର ନାମକରଣ କେମିତି ହୋଇଥାଏ। ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନ୍ ଏବଂ Economical and Social Commission for Asia and the Pacific ସଂଗଠନ ମିଶି ବାତ୍ୟାର ନାମକରଣ କରିଥାନ୍ତି। ଇଣ୍ଡିଆନ୍ ଓସିଆନକୁ ଲାଗି ରହିଥିବା ଦେଶଗୁଡ଼ିକ ମଧ୍ୟରୁ 13ଟି ଦେଶ ଏହି ସଂଗଠନରେ ସଦସ୍ୟ ରୂପେ ଅଛନ୍ତି। ସେ ଦେଶଗୁଡ଼ିକର ନାମ ଆସନ୍ତୁ ଜାଣିନେବା। ପ୍ରଥମ ହେଉଛି ବାଂଲାଦେଶ, ଦ୍ୱିତୀୟରେ ଭାରତ, ତୃତୀୟରେ ଇରାନ, ଚତୁର୍ଥରେ ମାଲଦ୍ୱୀପ, ପଞ୍ଚମରେ ମିଆଁମାର, ଷଷ୍ଠରେ ଓମାନ, ସପ୍ତମରେ ପାକିସ୍ତାନ, ଅଷ୍ଟମରେ କତର, ନବମରେ ସାଉଦି ଆରବ, ଦଶମରେ ଶ୍ରୀଲଙ୍କା, 11 ନମ୍ବର ଥାଇଲାଣ୍ଡ, 12 ନମ୍ବର ୟୁନାଇଟେଡ଼ ଆରବ ଏମିରେଟ୍ସ, 13 ନମ୍ବର ଓମାନ। ଏହି 13ଟି ଦେଶ ମିଶି 13ଟି ଲେଖେ ନାମ ଦେଇଛନ୍ତି। ଟୋଟାଲ 169ଟି ନାମକରଣ କରାଯାଇଛି। ବର୍ତ୍ତମାନ ଯେଉଁ ବାତ୍ୟା ଦାନା କଲା, ତାର ନାମ କତର ଦେଇଥିଲା। ଆଗାମୀ ଯେଉଁ ବାତ୍ୟା ଆସୁଛି ଫେଙ୍ଗଲ, ତାର ନାମ ସାଉଦି ଆରବ ଦେଇଛି। ଦେଖିନିଅନ୍ତୁ।